ନମସ୍କାର ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କର୍ଣ୍ଣାଟକର ସାଧାରଣ ଲୋକଙ୍କର ମତ ନେଇଛୁ। ପାଖାପାଖି 400ରୁ 500 ଲୋକଙ୍କର ମତ ନେବା ପରେ ଆମେ ଝାରସୁଗୁଡ଼ାର ଉପନିର୍ବାଚନକୁ କଭର କଲୁ। କିନ୍ତୁ ଏବେ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ନିର୍ବାଚନ ସରିଛି ଏବଂ ରେଜଲ୍ଟ ସାମ୍ନାକୁ ଆସିବ। ରେଜଲ୍ଟ ସାମ୍ନାକୁ ଆସିବା ପୂର୍ବରୁ କ'ଣ କର୍ଣ୍ଣାଟକରେ_କିଏ_ଗଢିବ_ସରକାର, ଏହାକୁ ନେଇକି ସବୁଆଡ଼େ ସବୁ ଜାଗାରେ ଏବେ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସିଛି, ଅନେକ ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ବହୁମତ ଦେଇଥିଲା ବେଳେ ଆଉ କିଛି ଏକ୍ଜିଟ୍ ପୋଲ୍ ସଂସ୍ଥା କଂଗ୍ରେସ ଏବଂ ଜେଡିଏସ୍ କିଙ୍ଗମେକର ହେଇପାରେ ଏବଂ ଜେଡିଏସ୍ ମୁଖ୍ୟ ଭୂମିକା ନେବ ଏବଂ ଝୁଲା କର୍ଣ୍ଣାଟକରେ ସରକାର ହେଇପାରେ, ଏଭଳି ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି। ଏସବୁ ପରେ ବି ଦର୍ଶକ ବନ୍ଧୁ, ଆମେ ଆହୁରି ଚର୍ଚ୍ଚା କରିବା। ଆମ ସହିତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ ଆମ ସହିତ ଅଛନ୍ତି। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପୁରା ବର୍ତ୍ତମାନ କର୍ଣ୍ଣାଟକର ରାଜନୀତିକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏଥର କର୍ଣ୍ଣାଟକରେ_କିଏ_ଗଢିବ_ସରକାର ଏବଂ କାହାକୁ ଅଧିକ ବହୁମତ ମିଳୁଛି, ଏବଂ ପୁରା ପରିବେଶକୁ ଆପଣ ଦେଖିବା ପରେ କ'ଣ ଅନୁଭବ କରୁଛନ୍ତି? ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କ ଆକଳନ କ'ଣ କହୁଛି?
ପ୍ରଥମ କଥା ହେଲା, ମୋତେ ଗୋଟେ ବଡ଼ ହାସ୍ୟାସ୍ପଦ ଲାଗୁଛି ଯେ ଓଡ଼ିଶାର ଯେଉଁ ଖବରକାଗଜ ଗୁଡ଼ିକ ଅଛନ୍ତି, ସେଥିରେ କର୍ଣ୍ଣାଟକ ଏକ୍ଜିଟ୍ ପୋଲ୍କୁ ନେଇକରି ଯେଉଁ ହେଡ଼ଲାଇନ୍ ସବୁ ବାହାରିଲା ଯେ କର୍ଣ୍ଣାଟକରେ ଝୁଲା ବିଧାନସଭାର ସମ୍ଭାବନା ଅଛି ବୋଲିକିରି ଏକ୍ଜିଟ୍ ପୋଲ୍ କୁଆଡ଼େ କହିଛି। ପାଖାପାଖି 9ଟା, ମୁଁ 11ଟା ଏକ୍ଜିଟ୍ ପୋଲ୍ ଦେଖିଛି। ତିନୋଟି ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ ସେଠି ବିଜେପିର ସ୍ଲାଇଟ୍ ଏଜ୍ ଅଛି, କିନ୍ତୁ ଝୁଲା ସରକାର ହେବ। ଆଚ୍ଛା, ସେ ତିନିଟା ଟିଭି କେଉଁମାନେ? ଗୋଟେ ଟିଭି ହେଉଛି ଏସିଆ ନେଟ୍, ଯାହାର ମାଲିକ ହେଉଛନ୍ତି ରାଜୀବ ଚନ୍ଦ୍ରଶେଖର, ଯିଏ ମୋଦି ସରକାରରେ ମନ୍ତ୍ରୀ ଅଛନ୍ତି। ଆଉ ଜଣେ ବ୍ୟକ୍ତି ପ୍ରଦୀପ ଭଣ୍ଡାରୀ, ତାଙ୍କର କୌଣସି କ୍ରେଡିବିଲିଟି ନାହିଁ, ସେ ରିପବ୍ଲିକ୍ ଟିଭି ଛାଡ଼ିକିରି ଆସିଛନ୍ତି ଏବଂ ବିଶେଷ କରି ବିଜେପିର ପ୍ରଚାରକ ଭାବରେ ସେ କାମ କରୁଛନ୍ତି। ଏବଂ ତୃତୀୟ ଟିଭିଟି ହେଉଛି ରିପବ୍ଲିକ୍ ଟିଭି, ଯିଏ ପାଖାପାଖି ଯଦିଓ ସେ ଗୋଟେ ମାନେ କଂଗ୍ରେସକୁ ଅଧିକ ଆସନ ଦେଇଛି, ସେ କିନ୍ତୁ କହୁଛି ଝୁଲା ବିଧାନସଭା ହେବ। କିନ୍ତୁ ବାକି ଯେଉଁମାନେ ଇଭିନ୍ ଆପଣ ଯଦି ଦେଖିବେ ଯେଉଁମାନେ ଇଣ୍ଡିଆ ଟୁଡେ, ମାନେ ଇଣ୍ଡିଆ ଟୁଡେ ଆଜ ତକ୍ ହଉ କି ଆପଣଙ୍କର ଜି ଟିଭି ହଉ କି ଇଣ୍ଡିଆ ଟିଭି ହଉ, ସମସ୍ତେ ସେଠି କହୁଛନ୍ତି ଯେ କଂଗ୍ରେସ ସେଠି ଜିତିବ, କଂଗ୍ରେସ ସେଠି ସିମ୍ପଲ ମେଜରିଟି ପାଇପାରେ।
ଇଣ୍ଡିଆ ଟୁଡେ, ଆଜ ତକ୍,
ଏବଂ ଯେଉଁଟା ଆକ୍ସିସ୍ ମାଇ ଇଣ୍ଡିଆ ଟିଭିରେ କହୁଛି ଯେ 140 ପାଖାପାଖି ଆସନ ପାଇବ କଂଗ୍ରେସ। ତେବେ ସେ ଯାହା ହଉ, ଆସନ୍ତାକାଲି ତ ସେଇଟା କ୍ଲିଅର ହେଇଯିବ। କିନ୍ତୁ ଯେତେବେଳେ ଆପଣ ଏକ୍ଜିଟ୍ ପୋଲ୍ର ବିଶ୍ଳେଷଣ କରୁଛନ୍ତି, ଗୋଟେ କଥା ଦେଖୁଛନ୍ତି ଯେ ଭୋଟ ପରସେଣ୍ଟେଜର ଗ୍ୟାପ୍ କେତେ ଅଛି। ପାଖାପାଖି କଂଗ୍ରେସ ଏବଂ ବିଜେପି ଭିତରେ 5ରୁ 10%ର ଭୋଟ ଗ୍ୟାପ୍ ରହୁଛି। 5ରୁ 10% ଭୋଟ ଗ୍ୟାପ୍ ଯେତେବେଳେ ରହିବ, ସେଠି ଝୁଲା ବିଧାନସଭା ହେବ ବୋଲିକିରି ପ୍ରେଡିକ୍ଟ କରିବାଟା ଏଇଟା ହେଉଛି ଗୋଟେ ମିସନୋମର।
କନଫିଡେନ୍ସ ଲେଭେଲ ପାଉନି ଯେ କଂଗ୍ରେସ ସରକାର ଗଢ଼ିବ, ଏ କନଫିଡେନ୍ସ ଲେଭେଲ
କନଫିଡେନ୍ସ ଲେଭେଲ ନୁହଁ, ଏଇଟା ହେଉଛି ଗୋଟେ ନେରେଟିଭ ବିଲ୍ଡିଂ କରିବା କଥା ଯେ ଯେହେତୁ ଭାରତର ଗଣମାଧ୍ୟମ ସବୁବେଳେ ଗୋଟିଏ କଥା ଧରିକିରି ଚାଲିଛି ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିବା। ଭାରତୀୟ ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ ହେଇଛି ବର୍ତ୍ତମାନ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଲୋକପ୍ରିୟତା, ତଥାକଥିତ ଲୋକପ୍ରିୟତା, ତାକୁ ଅକ୍ଷୁଣ୍ଣ ରଖିବାର ଠିକାଦାର ହେଉଛନ୍ତି ଆମର ସାମ୍ବାଦିକମାନେ। ତେଣୁ ସେମାନେ 3 ଦିନ ମଧ୍ୟ ସମୟ ଦେବାକୁ ପ୍ରସ୍ତୁତ ନୁହନ୍ତି ଏବଂ କହୁଛନ୍ତି ନାଇଁ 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 ନାଇଁ, ଗୋଟେ ସେଠି ବିଜେପି ଖରାପ କରିବ ଯେ, କିନ୍ତୁ ଏତେ ଖରାପ କରିବ
ଯେଉଁଭଳି ୱେଷ୍ଟ ବେଙ୍ଗଲରେ ମଧ୍ୟ ସେ ଏକ୍ଜିଟ୍
ମାନେ ଏଇ ସମାନ କଥା ୱେଷ୍ଟ ବେଙ୍ଗଲ ଆପଣ ଦେଖିଛନ୍ତି, ଏଇ ସମାନ କଥା ଦିଲ୍ଲୀରେ ଦେଖାଯାଇଛି।
ଦିଲ୍ଲୀ ନିର୍ବାଚନ ବିଧାନସଭା,
ଏବଂ ଗତ 20ଟି ବିଧାନସଭା ନିର୍ବାଚନ ଆପଣ ଯଦି ଦେଖିବେ, 20ଟି ବିଧାନସଭା ନିର୍ବାଚନରେ ବିଜେପି ହାରିଛି। ଝାଡ଼ଖଣ୍ଡ, ବିହାରରେ ସେମାନେ ଯଦି ଜିତିଥିଲେ, ସେଟାକୁ ତାଙ୍କର ଗୋଟେ ବିଜୟ ବୋଲି କୁହାଯାଇପାରିବ। ଓଡ଼ିଶା, ଆପଣଙ୍କର ହରିୟାଣାରେ ତାଙ୍କର ଅବସ୍ଥା କ'ଣ ହେଲା? ପଞ୍ଜାବରେ ସେମାନେ ହାରିଛନ୍ତି, ଆଉ ତାମିଲନାଡ଼ୁରେ ସେମାନେ ହାରିଛନ୍ତି, ଛତିଶଗଡ଼ରେ ସେମାନେ ହାରିଛନ୍ତି, ରାଜସ୍ଥାନରେ ହାରିଛନ୍ତି, ମଧ୍ୟପ୍ରଦେଶରେ ହାରିଛନ୍ତି।
ଛତିଶଗଡ଼ରେ। ରାଜସ୍ଥାନ।
ଆଚ୍ଛା, 20ଟି ଆସନ ମେଘାଳୟରେ ସେମାନେ ଗୋଟେ ସରକାର ବିରୁଦ୍ଧରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଯାଇକରି, ମାନେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପ୍ରଚାର କଲେ, ସେଠି ମଧ୍ୟ ହାରିଲେ, ତାପରେ ଯାଇକି ସେ ସରକାର ସାମିଲ ହେଲେ। ତେଣୁ କେବଳ ଯଦି ଗୁଜୁରାଟକୁ ଛାଡ଼ିଦେଲେ ଗୋଟେ ନିଶ୍ଚିତ ବିଜୟ କେଉଁଠି, ଇଭିନ୍ ତ୍ରିପୁରାର ବିଜୟଟାକୁ ବି ଆପଣ ଗୋଟେ ବଡ଼ ବିଜୟ ବୋଲି କହିପାରିବେ।
ୟେସ୍, ନାଇଁ, ଆପଣଙ୍କ ଆକଳନ କ'ଣ କହୁଛି କର୍ଣ୍ଣାଟକକୁ ନେଇକି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ ଯାହା ସ୍ଥିତି ଏକ୍ଜିଟ୍ ପୋଲ୍ ଅନୁସାରେ ଏବଂ ବିଭିନ୍ନ ଓପିନିଅନ୍ ପୋଲ୍ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର ଚିତ୍ର ଆସୁଛି ଏବଂ ସେଠିକାର ସ୍ଥାନୀୟ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଛୁ ଏବଂ କିଛି ବନ୍ଧୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ସେଠି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି କଂଗ୍ରେସ ସରକାର ଗଢ଼ିବ। କିନ୍ତୁ ଆମେ ଅପେକ୍ଷା କରିବା ଯେ ଆସନ୍ତାକାଲି ରେଜଲ୍ଟ କ'ଣ ହେଉଛି।
ଓକେ କେଦାର ବାବୁ, ମୋତେ ନିର୍ବାଚନର ରେଜଲ୍ଟ ବାହାରିବା ପୂର୍ବରୁ କର୍ଣ୍ଣାଟକରେ ଆପଣ କହୁଛନ୍ତି ଗୋଟେ ପ୍ରକାରର ଏକ୍ଜିଟ୍ ପୋଲ୍ ମଧ୍ୟ କହୁଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହେଉଛି, କଂଗ୍ରେସ ଏଥର ସରକାର ଗଢ଼ିବ, ଜେଡିଏସ୍ କିଙ୍ଗ ମେକର ହେବା ସମ୍ଭାବନା ବହୁତ କମ୍ ଅଛି, କାରଣ ଜେଡିଏସ୍ ନିଜ ସ୍ଥିତିକୁ ରକ୍ଷା କରିବାରେ ଏଥର ସେଇଭଳି ଭାବେ ସଫଳ ହେଉନାହିଁ। ଏ ରେଜଲ୍ଟ ଯାହା ଏକ୍ଜିଟ୍ ପୋଲ୍ ଆସୁଛି ଏବଂ ଚର୍ଚ୍ଚା ହେଉଛି, ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ହେଉଛି ଯେଥର କର୍ଣ୍ଣାଟକରେ ମୁଖ୍ୟ ପ୍ରସଙ୍ଗ କ'ଣ, କେଉଁ ଆଧାରରେ ଏଥର ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଇଛି ବୋଲି ଭାବୁଛନ୍ତି? ପ୍ରଧାନମନ୍ତ୍ରୀ 19ରୁ ଅଧିକ ସଭା କରିଛନ୍ତି, ରୋଡ ଶୋ 10ରୁ ଅଧିକ ରୋଡ ଶୋ କରିଛନ୍ତି, ଏ ସବୁ ପରେ ବି ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ସରକାର ଗଢ଼ିବ, ବିଜେପି ବ୍ୟାକଫୁଟକୁ ଯିବ? ଅର୍ଥାତ୍ କେଉଁ ପ୍ରସଙ୍ଗ ଏଥର କର୍ଣ୍ଣାଟକବାସୀଙ୍କୁ ବିଜେପି ଆଡ଼କୁ ମୁହେଇ ଦେଇନାହିଁ?
ଯେ ପ୍ରଥମ କଥାଟା ହେଉଛି ଯେ କଂଗ୍ରେସର ଯେଉଁ ନେରେଟିଭ୍ ବିଲ୍ଡିଂ, ବହୁତ ବର୍ଷ ପରେ କଂଗ୍ରେସ ଗୋଟେ ନିର୍ବାଚନ ଲଢ଼ିଛି ଯେଉଁଠି କଂଗ୍ରେସର ନେରେଟିଭଟା ହିଁ ହେଭି ହେଇଛି, ଯେ ଡୋମିନେଟିଂ ନେରେଟିଭଟା ହେଉଛି କଂଗ୍ରେସର ନେରେଟିଭ, 40%ର ସରକାର। ଏତେ ଜୋରରେ ତାକୁ ଗୋଟେ କ୍ୟାପଚର କରିଛି ଲୋକଙ୍କ ଭିତରେ ଯେ ଲୋକ 40% ସରକାର, ଏଇଟା ଗୋଟେ ହାଉସ୍ ହୋଲ୍ଡ କଥା ହେଇଯାଇଛି। ପେ ସିଏମ୍ କ୍ରାଏ ପିଏମ୍, ଯେ ମୁଖ୍ୟମନ୍ତ୍ରୀଙ୍କୁ ଦିଅ ଏବଂ ପ୍ରଧାନମନ୍ତ୍ରୀ କାନ୍ଦିବେ। ଏବଂ ଏଇଟା ବି ଆଉ ଗୋଟେ କଥା ସୁନୀଲ, ଯେ 9 ବର୍ଷ କ୍ଷମତାରେ ରହିଲା ପରେ ଜଣେ ପ୍ରଧାନମନ୍ତ୍ରୀ ନିଜେ କ'ଣ କରିଛନ୍ତି ସେଇଟା କହିକିରି ଭୋଟ ନ ମାଗିକିରି କଂଗ୍ରେସକୁ ଗାଳି ଦେଇକିରି ଭୋଟ ମାଗୁଛନ୍ତି, ଏଇଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଆପଣ ଦୁଇଟା ଟର୍ମ ଆପଣ କ୍ଷମତାରେ ରହିଲେଣି, ଏବେ ବି ଆପଣ କହୁଛନ୍ତି ଯେ କଂଗ୍ରେସ କିଛି କଲା ନାହିଁ, କଂଗ୍ରେସ କିଛି କଲା ନାହିଁ। ଏବଂ ଏବେ କୁଆଡ଼େ ପ୍ରଧାନମନ୍ତ୍ରୀ କହୁଛନ୍ତି 2047କୁ ସେ ଟାର୍ଗେଟ୍ ରଖିଲେଣି। ମୁଁ ଜାଣିନି 2047 ବେଳକୁ ତାଙ୍କର ବୟସ କେତେ ହେଇଥିବ, ଗଣିତ କଲେ ସେ 100ରୁ ଅଧିକ ବର୍ଷ ହେଇଥିବ ବୋଧେ। ପ୍ରଧାନମନ୍ତ୍ରୀ ଭାବୁଛନ୍ତି ସେ 100-150 ବର୍ଷ ବୋଧେ ରହିବେ, ମାନେ ଭାରତର ପ୍ରଧାନମନ୍ତ୍ରୀ ହେଇକି। ସେଇଟା ଆମର କିଛି କହିବାର ନାହିଁ, ଲୋକ ଯଦି ଚାହିଁବେ ସେ ରହିବେ। କିନ୍ତୁ ସମସ୍ୟାଟା ହେଉଛି ଯେ ଆପଣ ନିଜ ଆଚିଭମେଣ୍ଟକୁ ନେଇକରି ଭୋଟ ମାଗୁନାହାନ୍ତି, ଆପଣ ଅନ୍ୟକୁ ଗାଳି ଦେଇକରି ଭୋଟ ମାଗୁଛନ୍ତି। ତୃତୀୟ କଥାଟି ହେଉଛି କଂଗ୍ରେସରେ ଯେଉଁ ଉତ୍ଥାନ ହେଇଛି କର୍ଣ୍ଣାଟକରେ, ତା ପଛରେ ଭାରତ ଯୋଡ଼ ଯାତ୍ରାର ଗୋଟେ ବହୁତ ବଡ଼ ଅବଦାନ ଅଛି। କାରଣ ଏକଥା ମୁଁ ନିଜେ ଅନୁଭବ କରିଛି, କାରଣ ଯେତେବେଳେ ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକରେ ଚାଲିଥିଲା ସେତେବେଳେ ମୁଁ କର୍ଣ୍ଣାଟକର ବେଲାରୀ ଅଞ୍ଚଳରେ ଥିଲି ଏବଂ ମୁଁ ଦେଖିଛି ଯେ ସେତେବେଳେ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି କେମିତି ଗୋଟେ ଆସ୍ଥା ବିଲ୍ଟଅପ୍ କରୁଥିଲା। ତେଣୁ ରାଜୀବ ଯେଉଁମାନେ କହୁଛନ୍ତି ଯେ ଏଇ ନିର୍ବାଚନରେ ଯଦି କଂଗ୍ରେସ ଜିତେ ତାହେଲେ ଏଇଟା ସ୍ଥାନୀୟ ନେତାଙ୍କ ପାଇଁ ଖାଲି ଜିତିବ, ସେଇଟା ସେମାନେ ରୀତିମତ ବିଜେପିର ଏଜେଣ୍ଟ ଭାବରେ କାମ କରୁଛନ୍ତି। କାରଣ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଯଦି ସବୁଠୁ ଅଧିକ ପ୍ରଭାବ କେଉଁ ରାଜ୍ୟରେ ପଡ଼ିଛି ସେଇଟା ହେଉଛି କର୍ଣ୍ଣାଟକ। ଏବଂ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ପ୍ରଚାର ଶୈଳୀଟାକୁ ବି ଆପଣ ଯଦି ଦେଖିବେ ଯେ ଏମାନେ କୌଣସି ପ୍ରକାର ଗୋଟେ ମାନେ ଫନ୍ ଫେୟାର କରୁନାହାନ୍ତି, ଲୋକଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ନିର୍ବାଚନ ପ୍ରଚାରର ଗୋଟେ ନୂଆ ସୂତ୍ର ଆପଣ ଦେଖିବେ, ନିର୍ବାଚନ ପ୍ରଚାର ନାହିଁ, ତାଙ୍କର ଯେଉଁ ପଲିଟିକାଲ ଲିଡରସିପ୍ ଏବେ ଗ୍ରୋ କରୁଛି ତାର ଗୋଟେ ନୂଆ ସୂତ୍ର ସେ ଦେଖୁଛନ୍ତି ଯେ ଲୋକଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା, ଷ୍ଟୁଡେଣ୍ଟଙ୍କ ସହିତ ବସିବା ହଉ, ବସ୍ରେ ବସିକରି ଯିବା, ଜମାଟୋ ପିଲାଙ୍କ ସହିତ ଯିବା କଥା ହଉ, ଏବଂ ସେ ଯେଉଁଠିକି ଯାଉଛନ୍ତି କଂଗ୍ରେସ ଏବଂ ବିଜେପି ଭିତରେ ଆଉ ଗୋଟେ ବଡ଼ ଫରକ ଆପଣ ଦେଖିଥିବେ ଯେ ଯେଉଁଠି ଧରନ୍ତୁ ରାହୁଲ ଗାନ୍ଧୀ କି ଖଡ଼ଗେ କିମ୍ବା ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଯାଉଛନ୍ତି, ତାଙ୍କୁ ଘେରିକିରି କଂଗ୍ରେସ ନେତାମାନେ ଠିଆ ହେଉଛନ୍ତି, it's a team. କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଚାର କରୁଛନ୍ତି ତାଙ୍କ ସାଙ୍ଗରେ ଆଉ କେହି ନାହାନ୍ତି, ଏପରିକି ସେଠିକାର ସିଏମ୍ ମଧ୍ୟ ନାହାନ୍ତି। ଯେ ବାସବରାଜ ବୋମାଇ ନିର୍ବାଚନ ଲଢ଼ୁନାହାନ୍ତି, ନିର୍ବାଚନ ଲଢ଼ୁଛନ୍ତି କିଏ ନା ନରେନ୍ଦ୍ର ମୋଦି, ଅମିତ ଶାହ। ନରେନ୍ଦ୍ର ମୋଦି ଅମିତ ଶାହ ଯଦି ନିର୍ବାଚନ ଲଢ଼ୁଛନ୍ତି ତାହେଲେ ଯଦି ସେଠି ପରାଜୟ ହୁଏ ତାହେଲେ ସେଠି ନରେନ୍ଦ୍ର ମୋଦିଙ୍କର ପରାଜୟ କାହିଁକି?
ଯେଉଁ ପରିସ୍ଥିତି ତିଆରି କରାଗଲା, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ବଜରଙ୍ଗୀ ବାଲିକୁ ଗୋଟେ ବଜରଙ୍ଗୀକୁ ଗୋଟେ ବଡ଼ ପ୍ରସଙ୍ଗ କଲେ, ଅମିତ ଶାହ କହିଲେ ଯେ ଏଥର ମୁସଲିମ ସଂରକ୍ଷଣକୁ ଦିଆଯିବ ନାହିଁ, ଏବଂ ଅନ୍ୟପଟେ ଯେଉଁ ଆଞ୍ଚଳିକ ମୁଦ୍ଦା ନନ୍ଦିନୀ ଯେଉଁ କ୍ଷୀର ଏବଂ ଶୁଖିଲା ଲଙ୍କା ଯେଉଁ ନାଲି ଲଙ୍କା ପୁଷ୍ପାକୁ ନେଇକି ଯେଉଁ ବିବାଦ ହେଲା, ଆପଣ ଲାଗୁଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଧ୍ରୁବୀକରଣ କରିବା ପାଇଁ ପ୍ରୟାସ କରିଛି, ଏହାକୁ ନେଇକି ଧାର୍ମିକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି, ଏସବୁ କ୍ଷେତ୍ରରେ ଆଞ୍ଚଳିକ ମୁଦ୍ଦା ସବୁଠୁ ବଡ଼ ମୁଦ୍ଦା ହେଇଛି?
ମୁଁ ବୋଧେ ବିଭିନ୍ନ ସମୟରେ ଆଲୋଚନାରେ ଗୋଟେ କଥା କହିଛି ଯେ ଯେତେବେଳେ ଧ୍ରୁବୀକରଣ ରାଜନୀତି ଆପଣ ଆରମ୍ଭ କରିବେ ଧର୍ମକୁ ନେଇକରି, ତାର ଗୋଟେ କାଉଣ୍ଟର ପୋଲାରାଇଜେସନ୍ ମଧ୍ୟ ହେବ, ତାର ଗୋଟେ ପ୍ରତିଧ୍ରୁବୀକରଣ ହେବ। ପ୍ରତିଧ୍ରୁବୀକରଣଟି ହେଉଛି ଯେ ସେଠି ବର୍ତ୍ତମାନ ଆଞ୍ଚଳିକ ଧ୍ରୁବୀକରଣ ହେବା ଆରମ୍ଭ ହେଇଛି। ଯେ ଅମୁଲ ଏବଂ ନନ୍ଦିନୀର କଥା ଆସିଲା, ନର୍ଥ ବନାମ ସାଉଥ, ଉତ୍ତର ବନାମ ଦକ୍ଷିଣ, ଗୁଜରାଟ ବନାମ କର୍ଣ୍ଣାଟକ, ତାର ଗୋଟେ ଧ୍ରୁବୀକରଣ ହେଲା।
ଗୁଜରାଟ ବନାମ କର୍ଣ୍ଣାଟକ।
ଦ୍ୱିତୀୟ ଧ୍ରୁବୀକରଣ ହେଉଛି ହିନ୍ଦୀ ବନାମ କନ୍ନଡ଼ିଗା। ଯେ ଆପଣଙ୍କର ଯେଉଁ ଟୋଟାଲ ବିଜେପିର ଯେଉଁ ପ୍ରଚାରଟା ହେଉଛି ଗୋଟେ ହିନ୍ଦୀ ଆଉ ହିନ୍ଦୁ ଡୋମିନେଟେଡ୍ ପ୍ରଚାର। କାନାଡ଼ାର ଗୋଟେ ନିଜସ୍ୱ ତାଙ୍କର ଯେଉଁ ସୋଭରେନ୍ ଶବ୍ଦକୁ ନେଇକରି ବିଜେପି ବହୁତ ଜୋରେ ପାଟିତୁଣ୍ଡ କରୁଛି। ସୋଭରେନ୍ର ଗୋଟେ କଥା ହେଉଛି ଯେ ପ୍ରତି ରାଜ୍ୟ ନିଜ ଲିଷ୍ଟ ଅନୁସାରେ ସେମାନେ ସୋଭରେନ୍। ରାଜ୍ୟ ଯଦି ସୋଭରେନ୍ ନ ହେବ, ଦେଶ କେମିତି ସୋଭରେନ୍ ହେବ? ତେଣୁ ସୋଭରେଣ୍ଟିଟା ହେଉଛି ଗୋଟେ ରେସିପ୍ରୋକାଲ ଜିନିଷ। ତେଣୁ ସେଠି ଯେଉଁ କନ୍ନଡ଼ିଗା ଆଇଡେଣ୍ଟିଟି କଥା ସେମାନେ ଉଠେଇଲେ ଯେ ସେଠି ବାସବଙ୍କର କଥା ଉଠିଲା, ତମ ଯେତେବେଳେ ହନୁମାନ ଚାଳିଶା କଥା ଉଠୁଛି, ସେଠି ବାସାବାନଙ୍କର କଥା ଉଠୁଛି, ବୀରଶୈବଙ୍କର କଥା ଉଠୁଛି, ଲିଙ୍ଗାୟତଙ୍କର କଥା ଉଠୁଛି।
ନାଇଁ, ଅନେକ ବିଜେପି ନେତା କହୁଥିଲେ ଯେ ଟିପୁ ସୁଲତାନଙ୍କ ଜନ୍ମ ଜୟନ୍ତୀ ପାଳନ କରିବ କଂଗ୍ରେସ, ଇଏ ପାକିସ୍ତାନରେ କରନ୍ତୁ କିନ୍ତୁ କର୍ଣ୍ଣାଟକରେ ନ କରନ୍ତୁ। ଏ ସବୁ
ଟିପୁ ସୁଲତାନ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିକିରି ପ୍ରାଣବଳି ଦେଇଥିଲେ ଏବଂ ତାଙ୍କୁ ହିରୋ କରିବାରେ ଅସୁବିଧା କ'ଣ ଅଛି? ଯଦି ଯେଉଁମାନେ ଏ ଦେଶର ସ୍ୱାଧୀନତା ଆନ୍ଦୋଳନ ସହିତ ବିଶ୍ୱାସଘାତକତା କରିକିରି ସେମାନଙ୍କୁ ତ ବୀର ବୋଲିକିରି କୁହାଯାଉଛି, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ ଯେଉଁମାନେ ବୀର ବୋଲିକିରି କହୁଛନ୍ତି, ସେମାନେ କେଉଁ ଅଧିକାରରେ ଟିପୁ ସୁଲତାନ ଭଳିଆ ଜଣେ ନବାବ, ଯିଏ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରିକିରି ପ୍ରାଣବଳି ଦେଇଥିଲେ, ତାଙ୍କ ବିରୁଦ୍ଧରେ କାହିଁକି କହିବେ ଆପଣ? ଆପଣ ବ୍ରିଟିଶ ସରକାର ବିରୁଦ୍ଧରେ କହୁନାହାନ୍ତି, ଆପଣ କଂଗ୍ରେସକୁ ଗାଳି କରୁଛନ୍ତି, ଆପଣ ଗାନ୍ଧୀ ନେହେରୁଙ୍କୁ ଗାଳି କରୁଛନ୍ତି, କିନ୍ତୁ ବ୍ରିଟିଶକୁ ଗାଳି କରିବା ପାଇଁ ଆପଣଙ୍କର ଜିଭରେ ହାଡ଼ ନାହିଁ। ତେଣୁ ଏଇ ଯେଉଁ ବଜରଙ୍ଗ ଦଳକୁ ବ୍ୟାନ୍ କରିବା, ଏଇଟା ଗୋଟେ ଭଲ ଏକ୍ସପେରିମେଣ୍ଟ କଂଗ୍ରେସ କରିଛି ବୋଲି ମୁଁ କହିବି। ବହୁ ଲୋକ କହିବାକୁ ଚେଷ୍ଟା କରୁଛନ୍ତି ଯେ ଏଇଟା ଗୋଟେ ଭୁଲ ହେଇଗଲା।
ନାଇଁ, ୟା ପୂର୍ବରୁ ରାମସେନାକୁ ମଧ୍ୟ ବ୍ୟାନ୍ କରାହେଇଛି।
ନାଇଁ, କାହିଁକି ବ୍ୟାନ୍ କରାଯିବ ନାହିଁ? ଯେ ବଜରଙ୍ଗ ଦଳ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛି ଏବଂ ଏ ଘୋଷଣା କଲା ପରେ ସେମାନେ ମଧ୍ୟପ୍ରଦେଶରେ ଯାଇକରି ଯେଉଁ ପ୍ରକାରର ଦଙ୍ଗା କଲେ ଏବଂ ମହାରାଷ୍ଟ୍ର ମାନେ ମଧ୍ୟପ୍ରଦେଶର କଂଗ୍ରେସ ଅଫିସ ଭିତରକୁ ପଶିକରି ଯେଉଁ ପ୍ରକାର ଦଙ୍ଗା ହଙ୍ଗାମା କଲେ, ରାମନବମୀରେ ସେମାନେ ଯାହା କରୁଛନ୍ତି, ତାଙ୍କୁ କାହିଁକି ବ୍ୟାନ୍ କରାଯିବ? ଏଇଟା ଗୋଟେ ପରୀକ୍ଷା ହେଇଛି ଯେ କର୍ଣ୍ଣାଟକର ଲୋକ ଯଦି କଂଗ୍ରେସକୁ ସମର୍ଥନ ଦିଅନ୍ତି ଏବଂ କଂଗ୍ରେସ ସେଠି ଯଦି ଜିତେ,
ନାଇଁ, କୁହାଯାଉଛି ଏ କଥା ବୁମେରାଙ୍ଗ ହବ କଂଗ୍ରେସ ପାଇଁ,
ଯଦି ବୁମେରାଙ୍ଗ ହେଲା, ତାହେଲେ ସେଠି ଜଣାପଡ଼ିବ ଯେ କଂଗ୍ରେସ ଗୋଟେ ଭୁଲ କରିଛି, କଂଗ୍ରେସ ସେଟା ଗୋଟେ ଆତ୍ମଘାତୀ ନିଷ୍ପତ୍ତି ନେଇଛି। କିନ୍ତୁ
ଅର୍ଥାତ୍ ଧାର୍ମିକ ରାଜନୀତି ଚାଲିବ, ହିନ୍ଦୁ ରାଜନୀତି, ହିନ୍ଦୁତ୍ୱ ରାଜନୀତି ଚାଲିବ।
ରାଜନୀତି ଚାଲିବ। ଏଇଟା ସିଧା ଉଭୟଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷା ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପରୀକ୍ଷା, ଦୁଇଟା ପରୀକ୍ଷା ସେ କରିଛନ୍ତି। ଗୋଟେ ହେଉଛି ସେ ସିନେମା ପ୍ରମୋସନ କରିଛନ୍ତି। ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି ଯେ ନରେନ୍ଦ୍ର ମୋଦି କେରଳ ଫାଇଲ୍ସ ଦେଖିଛନ୍ତି କି ନାହିଁ, କିନ୍ତୁ କେରଳ ଫାଇଲ୍ସକୁ ନେଇକରି ପ୍ରଚାର କରିବା ଆରମ୍ଭ କରିଦେଲେ।
ହଁ, ଏକ୍ଜାକ୍ଟଲି, ୟେସ୍, ପ୍ରମୋଟ କରାହଉଛି।
ଏ ଦେଶର ପ୍ରଧାନମନ୍ତ୍ରୀ ଯାଇକରି ଗୋଟେ ସିନେମାର ପ୍ରମୋଟର ହେଇକରି କାମ କରୁଛନ୍ତି। ଆପଣ ତ ଆଜି ପର୍ଯ୍ୟନ୍ତ ଦେଖିନଥିବେ ଭାରତର କୌଣସି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଗୋଟେ ସିନେମାକୁ ପ୍ରମୋଟ କରିବେ, କେନ୍ଦ୍ର ମନ୍ତ୍ରୀମାନେ ପ୍ରମୋଟ କରିବେ, ମୁଖ୍ୟମନ୍ତ୍ରୀମାନେ ପ୍ରମୋଟ କରିବେ।
ନାଇଁ, ଲାଗୁଛି ମାଇଣ୍ଡ ୱାଶ କରିହେବ ଲୋକଙ୍କର, ସାଧାରଣ ଲୋକଙ୍କର।
ଏମାନେ ସବୁ ହେଉଛନ୍ତି ନାଇଁ, ମାଇଣ୍ଡ ୱାଶ ନୁହଁ ଏଗୁଡ଼ା।
କିନ୍ତୁ ଲୋକ ଯୋଉ ପ୍ରସଙ୍ଗ ପଚାରୁଛନ୍ତି ଯେ ଦରଦାମ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲା ଏପର୍ଯ୍ୟନ୍ତ ତାକୁ କାହିଁକି ପାଳନ କରିପାରିଲା ନାହିଁ, ଏବଂ ଯେଉଁଭଳି ଭାବେ ଅମିତ ଶାହ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ଓବିସି ସଂରକ୍ଷଣ କରିବୁ, ଆମେ ଜାତିଭିତ୍ତିକ ସଂରକ୍ଷଣ କରିବୁ, କିନ୍ତୁ ଆମେ ଧାର୍ମିକ ସଂରକ୍ଷଣ କରିବୁ ନାହିଁ। ମୁସଲମାନଙ୍କ ପାଇଁ ଯୋଉ ସଂରକ୍ଷଣ ହେଇଥିଲା, ଯାହାକୁ ନେଇକି ସୁପ୍ରିମ କୋର୍ଟରେ ମଧ୍ୟ ଏହାକୁ ନେଇକି ଆଲୋଚନା ହଉଛି,
ସୁପ୍ରିମକୋର୍ଟ ତ ତା ବିଷୟରେ କହିଲେ ଯେ ଏ ସମ୍ପର୍କରେ କହିବାର କୌଣସି ଯଥାର୍ଥତା ନାହିଁ, କାରଣ
ୟାକୁ ରୋକଠୋକ ନିର୍ବାଚନୀ ସଭାରେ ୟାକୁ ମୁଦ୍ଦା କରିବା ପ୍ରସଙ୍ଗ।
ଏଇଟା ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ସୁପ୍ରିମକୋର୍ଟ ୟାକୁ ବିଚାର କରୁଛି, ଏ ସମ୍ପର୍କରେ ରାଜନେତାମାନେ ବୟାନ ଦେବା ଉଚିତ ନୁହଁ। ଏଇଟା ସୁପ୍ରିମକୋର୍ଟ କହିଛନ୍ତି। ଅବଶ୍ୟ ଆମର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ତାଙ୍କୁ ସୁପ୍ରିମକୋର୍ଟର ଭାଷା ସେ ବୁଝିପାରନ୍ତି ନାହିଁ କି ବୁଝିକିରି ବି ଅଣଦେଖା କରନ୍ତି। ସେ ଭାବନ୍ତି ଯେ ସେ ସୁପ୍ରିମକୋର୍ଟଠୁ ବି ବଡ଼, ତେଣୁ ସେ ଅନେକ ସମୟରେ କିଛି ଶୁଣନ୍ତି ନାହିଁ। ସୁପ୍ରିମକୋର୍ଟରେ ଗୋଟେ ମାମଲା ସବଜୁଡିସ୍ ଅଛି, ତାକୁ ନେଇକରି ନିର୍ବାଚନୀ ପ୍ରଚାର କରୁଛନ୍ତି ଆପଣ। ତେଣୁ ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ବିଜେପି ସବୁ କଥାରେ ବ୍ୟାକଫୁଟରେ ଅଛି, ସବୁ କଥାରେ କଂଗ୍ରେସ ଯାହା ନେରେଟିଭ ସେଟ୍ କରୁଛି ସେଇଥିରେ ବିଜେପି ପଡୁଛି।
ନାଇଁ, ଜେଡିଏସ୍ କୁମାରସ୍ୱାମୀ ଏଥର ମୁଖ୍ୟ ଭୂମିକା ରହିବେ କି?
ଆଗରୁ କ'ଣ ଥିଲା?
ଯୋଉ କଥା ବିଭିନ୍ନ ଖବର କାଗଜରେ ବାହାରୁଛି, ଝୁଲା ସରକାର ହବ, କିଙ୍ଗ ମେକର ଜେଡିଏସ୍ ହବ, କୁମାରସ୍ୱାମୀ ହେବେ କିଙ୍ଗ ମେକର।
ମତେ ଲାଗୁନାହିଁ। ମତେ ଝୁଲା ସରକାର ହବ, ଝୁଲା ସରକାର କଥା କେବଳ ବିଜେପି ପ୍ରାୟୋଜିତ ମିଡ଼ିଆ ହିଁ ଝୁଲା ସରକାର କଥା କହୁଛି, ମତେ ଲାଗୁନାହିଁ। ଏବଂ କର୍ଣ୍ଣାଟକର ମୁଁ ଯେତେ ଲୋକଙ୍କ ସହିତ କଥା ହେଇଛି, ପ୍ରାୟ ସମସ୍ତେ କହୁଛନ୍ତି ଯେ ସେଠି ଝୁଲା ସରକାର ସମ୍ଭାବନା ନାହିଁ। ଯିଏ ବି ସେଠି ସରକାର କରୁ, ବିଜେପି ସରକାର କରୁ କି କଂଗ୍ରେସ ସରକାର କରୁ, ଗୋଟେ ସଲିଡ୍ ମ୍ୟାଣ୍ଡେଟ୍ରେ ହିଁ ସେଠି ସରକାର ହେବ। କାରଣ ଗତ ଥର ଝୁଲା ସରକାରର ଯେଉଁ
ନାଇଁ, ଆପଣଙ୍କ ଆକଳନ କ'ଣ କହୁଛି ବର୍ତ୍ତମାନ ସ୍ଥିତିରେ?
ମୋର ଆକଳନ କହୁଛି ଯେ ସେଠି କଂଗ୍ରେସ 140ରୁ ଅଧିକ ଆସନ ପାଇକରି ସରକାର ଗଢ଼ିବ।
ଓକେ, ଯଦି କଂଗ୍ରେସ କର୍ଣ୍ଣାଟକରେ ସରକାର ଗଢୁଛି କେଦାର ବାବୁ, ତାହେଲେ ଜାତୀୟ ରାଜନୀତିରେ ଜାତୀୟ ସମୀକରଣ କ'ଣ ବଦଳିବାର ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ, ଜାତୀୟ ସମୀକରଣ ମୁଁ ଭାବୁନାହିଁ ଯେ କର୍ଣ୍ଣାଟକ ନିର୍ବାଚନ ଯଦିଓ ଗୋଟେ ବୁଷ୍ଟ ଦେବ, ଯେ କଂଗ୍ରେସକୁ ଗୋଟେ ବୁଷ୍ଟ ଦେବ ଏବଂ ବିରୋଧୀ ଏକତାର ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ନୀତିଶ କୁମାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାକୁ ଗୋଟେ ବୁଷ୍ଟ ଦେବ।
କାରଣ ଆଗକୁ ସାଧାରଣ ନିର୍ବାଚନ ଅଛି।
କିନ୍ତୁ ଏଇଟା ଗୋଟେ କଂକ୍ରିଟ ଫର୍ମକୁ ଆସିବ ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। କାରଣ ସେଇ ଚାରିଟା ରାଜ୍ୟ ଭିତରୁ ଦୁଇଟା ରାଜ୍ୟରେ କଂଗ୍ରେସର ସରକାର ଅଛି, ରାଜସ୍ଥାନରେ ଏବଂ ଛତିଶଗଡ଼ରେ। ମଧ୍ୟପ୍ରଦେଶରେ ବିଜେପି ସରକାର ଅଛି, ତେଲେଙ୍ଗାନାରେ ଟିଆର୍ଏସ୍ ସରକାର ଅଛି। ସେଠି କାରଣ ରାଜସ୍ଥାନରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ଏବଂ ରାଜସ୍ଥାନର ଗୋଟେ ଇତିହାସ ଅଛି ଯେ ସେଠି ପ୍ରତି 5 ବର୍ଷରେ ସରକାର ବଦଳେ। ତେଣୁ ରାଜସ୍ଥାନରେ କଂଗ୍ରେସ ଭଲ ନ କରିପାରେ, ତାର ରିକଭରି ସେମାନେ ମଧ୍ୟପ୍ରଦେଶରେ କରିବେ କି ଏବଂ ଛତିଶଗଡ଼ର ସରକାର ସେମାନେ ରିଟର୍ନ କରିପାରିବେ କି, ଏବଂ ଟିଆର୍ଏସ୍ କ'ଣ କରୁଛି? କାରଣ ବର୍ତ୍ତମାନ ବିଜେପି ବହୁତ ଆଗ୍ରେସିଭଲି ଚେଷ୍ଟା କରୁଛି ତେଲେଙ୍ଗାନା ରାଜନୀତିକୁ ପ୍ରବେଶ କରିବା ପାଇଁ ଏବଂ ସେଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ
କର୍ଣ୍ଣାଟକ ଗୋଟେ ଗେଟୱେ ହେଇଥାନ୍ତା, ମାନେ ପ୍ରବେଶ ପଥ ହେଇଥାନ୍ତା ବିଜେପି ପାଇଁ।
ବିଜେପି ପାଇଁ, କିନ୍ତୁ ସେଇଟା ହେବ ନାହିଁ। କିନ୍ତୁ ସେଠି ଗୋଟେ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ହେବ କଂଗ୍ରେସ, ବିଜେପି ଏବଂ ଟିଆର୍ଏସ୍ ଭିତରେ। ତେଣୁ ତେଲେଙ୍ଗାନାର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆଗାମୀ ନିର୍ବାଚନ, ଆଗାମୀ 3-4 ମାସ ଭିତରେ ଯେଉଁ ପ୍ରକାର ନେରେଟିଭ୍ ସେଟ୍ ହେବ, ତାରି ଉପରେ ଜାତୀୟ ସମୀକରଣ ନିର୍ଭର କରୁଛି। ଏବଂ 2018 ମସିହାରେ ପାଖାପାଖି ଏଇ ସ୍ଥିତି ଥିଲା। 2018 ନିର୍ବାଚନ ଯେତେବେଳେ କର୍ଣ୍ଣାଟକରେ ନିର୍ବାଚନ ହେଲା, ସେଠି କଂଗ୍ରେସ ଯଦିଓ କ୍ଷମତାକୁ ଫେରିଲା ନାହିଁ, କିନ୍ତୁ କଂଗ୍ରେସ ସମର୍ଥନରେ ଜେଡିଏସ୍ର ସରକାର ସେଠି ହେଲା। ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ତିନିଟି ଯାକ ରାଜ୍ୟରେ କଂଗ୍ରେସ ଜିତିଲା। ତା ସତ୍ତ୍ୱେ ମଧ୍ୟ ଫେବୃଆରୀ ମାସରେ ଯେଉଁ ପୁଲୱାମା ଘଟଣା ଘଟିଲା, ସେଇଟା ପୁରା ଜାତୀୟ ରାଜନୀତିର ଗତିପଥକୁ ବଦଳାଇ ଦେଲା ଏବଂ ନରେନ୍ଦ୍ର ମୋଦି 303 ଆସନ ପାଇକରି ସରକାର ଗଢ଼ିଲେ। ତେଣୁ ଆପଣ କହିପାରିବେ ନାହିଁ ଯେ ଆଜିର ସ୍ଥିତି ଯାହା ଅଛି ସେଇ ସ୍ଥିତି ଅନୁସାରେ ଜାତୀୟ ସମୀକରଣ ତିଆରି ହେବ।
ରାଜନୀତି ଉପରେ ସମୀକରଣ।
ଜାତୀୟ ସମୀକରଣକୁ ବଦଳାଇବା ପାଇଁ ଏବଂ ଗୋଟେ ନୂଆ ନେରେଟିଭ୍ ସେଟ୍ କରିବା ପାଇଁ ନରେନ୍ଦ୍ର ମୋଦି ତାଙ୍କର ଷ୍ଟ୍ରାଟେଜି ତିଆରି କରୁଥିବେ। ସେ କ'ଣ କରିବେ ସେଇଟା ବିଭିନ୍ନ ସମୟର ପଦକ୍ଷେପକୁ ନେଇକି ଜଣାପଡ଼ିବ। କିନ୍ତୁ ଆଜିର ସ୍ଥିତିକୁ ଯଦି ଆପଣ ଦେଖିବେ, ଯଦି କର୍ଣ୍ଣାଟକରେ ଆସନ୍ତାକାଲି କଂଗ୍ରେସ ସରକାର ଗଢ଼ାଏ, ତାହେଲେ ସେଇଟା ବିଜେପି ପାଇଁ ଗୋଟେ ବଡ଼ ସଙ୍କଟ ତିଆରି କରିବ ଏବଂ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଯେ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେଉଛି ତାର ପ୍ରମାଣ ମିଳିବ। କାରଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେଠି ଯେତେ ଆପଣ କହିଲେ ମଧ୍ୟ ଯେ କଂଗ୍ରେସ ବନାମ ସ୍ଥାନୀୟ ବିଜେପି ନେତା, ଏଇଟା ଲୋକ ଜାଣନ୍ତି ନାହିଁ। କାରଣ ସେଠି ବାସବରାଜ ବୋମାଇଙ୍କ ନାଁରେ ନିର୍ବାଚନ ଲଢ଼ା ହେଉନଥିଲା, ୟେଦୁରପ୍ପାଙ୍କ ନାଁରେ ନିର୍ବାଚନ ଲଢ଼ା ହେଉନଥିଲା, ସେଠି ନିର୍ବାଚନ ଲଢ଼ା ହେଉଥିଲା ମୋଦି ବନାମ କଂଗ୍ରେସ। କଂଗ୍ରେସରେ ରାହୁଲ ନଥିଲେ,
ନାଇଁ, କଂଗ୍ରେସରେ ରାହୁଲ ଗାନ୍ଧୀ ନଥିଲେ, କଂଗ୍ରେସରେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ।
ଶିବକୁମାର ଥିଲେ, ସିଦ୍ଧରାମୈୟା ଥିଲେ। ଏବଂ ସିଦ୍ଧରାମୈୟା ଆଜି ମଧ୍ୟ ଆପଣ ଯେତିକି ଓପିନିଅନ ପୋଲ୍ ହେଇଛି,
ନାଇଁ, କଂଗ୍ରେସର ପୋଷ୍ଟରରେ ମଧ୍ୟ ରାହୁଲ ଗାନ୍ଧୀ ରହୁନଥିଲେ, କାରଣ କଂଗ୍ରେସର ପୋଷ୍ଟର ବହୁତ ଛୋଟ ଛୋଟ ରାହୁଲ ଗାନ୍ଧୀ ଫଟୋ ରଖାଯାଉଥିଲା, କିନ୍ତୁ ଡିକେ ଶିବକୁମାର, ସିଦ୍ଧରମୈୟା ତାଙ୍କର ଚେହେରା ଥିଲେ।
କାରଣ ଯୋଉ ତିନି ଜଣ ସେଠି ଟପ୍ ଲିଡର ଯେ ମଲ୍ଲିକାର୍ଜୁନ ଖଡ଼ଗେ, ଡିକେ ଶିବକୁମାର ଏବଂ ସିଦ୍ଧରାମୈୟା, ଏ ତିନି ଜଣଙ୍କ ନାଁରେ ସେଠି କଂଗ୍ରେସ ନିର୍ବାଚନ ଲଢ଼ିଛି। କିନ୍ତୁ ବିଜେପି ସିଧାସଳଖ ନରେନ୍ଦ୍ର ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ିଛି। ତେଣୁ ଆଜି ଯେତେବେଳେ ଆପଣ ଏକ୍ଜିଟ୍ ପୋଲ୍ରେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ବିଜେପି କମ୍ ଆସନ ପାଉଛି, ସେଠି ଆପଣ ଜେପି ନଡ୍ଡାଙ୍କର ଫଟୋଟା ଥୋଇଦେବେ, ନରେନ୍ଦ୍ର ମୋଦିଙ୍କ ଫଟୋକୁ ରିପ୍ଲେସ୍ କରିଦେବେ କାଇଁ?
ମାନେ କ୍ରେଡିଟ୍ ନରେନ୍ଦ୍ର ମୋଦି ନେବେ ଏବଂ ଡିସକ୍ରେଡିଟ୍ ଜେପି ନଡ୍ଡା ନେବେ।
ଯେତେବେଳେ ତ୍ରିପୁରା ନିର୍ବାଚନରେ ଲଢ଼ିଲେ ସେଠି ନରେନ୍ଦ୍ର ମୋଦି ଜିତିଲେ, ଗୁଜୁରାଟରେ ନରେନ୍ଦ୍ର ମୋଦି ଜିତିଲେ, ଦିଲ୍ଲୀରେ ହାରିଲେ ସେଠି ଅମିତ ଶାହା ହାରିଲେ, ହିମାଚଳରେ ହାରିଲେ କିଏ? ଜେପି ନଡ୍ଡା ହାରିଲେ। ଏଠି କିଏ ହାରିବେ? କର୍ଣ୍ଣାଟକରେ ହାରିଲେ ବାସବରାଜ ବୋମାଇ ହାରିଲେ।
ଓକେ, ତାହେଲେ ବିଜେପି ଏଥର କର୍ଣ୍ଣାଟକରେ ସରକାର ଗଢୁନାହିଁ, କଂଗ୍ରେସ ଆପଣ କହୁଛନ୍ତି 140ରୁ ଅଧିକ ସିଟ୍ରେ କଂଗ୍ରେସ ସରକାର ଗଢ଼ିବ। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆମେ ଆକଳନ କରୁଥିଲୁ, କେଦାର ବାବୁ ଆକଳନ କରୁଥିଲେ ଏବଂ ସୋସିଆଲ ମିଡିଆ ଏବଂ ବିଭିନ୍ନ ସର୍ଭେ ରିପୋର୍ଟ ଆଧାରରେ କେଦାର ବାବୁଙ୍କର ଆକଳନ କହୁଛି ଯେ କଂଗ୍ରେସ ବହୁମତ ପାଇକି ସରକାର ଗଢ଼ିବ। କର୍ଣ୍ଣାଟକରେ ଯେଉଁ ଝୁଲା ସରକାର ହେବକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଏହା ପରେ ଗୋଟେ ପ୍ରକାରର ଯେଉଁମାନେ ଚର୍ଚ୍ଚା କରୁଛନ୍ତି ଏଭଳି କୌଣସି ପରିସ୍ଥିତି ସୃଷ୍ଟି ନ ହେବ। ଆଶାବାଦୀ ଯେ କେଦାର ବାବୁ ଯେ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଢ଼ିବ। ତାହେଲେ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।